ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌରୀଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଜେସିଏଲ୍ ଟିଭି ପ୍ରାୟୋଜିତ ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ, ଯାହାର ନାମ ହେଉଛି ପଞ୍ଚାୟତ ପରିକ୍ରମା। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତ୍ୟେକ ଗାଁରେ ଏକ ନୂଆ ପ୍ରକାର ମାହୋଲ, ନୂଆ ପ୍ରକାର ଉଦ୍ଦୀପନା ଭୋଟର ଏବଂ ଆଶାୟୀ ପ୍ରାର୍ଥୀଙ୍କ ଭିତରେ ଦେଖିବାକୁ ମିଳିଲାନି ଏବଂ ସରଗରମ ମଧ୍ୟ ହେଲାନି ନିର୍ବାଚନୀ ମାହୋଲ। ତ ଏହି ପରିପ୍ରେକ୍ଷୀରେ ଆମେ ବାହାରିଛୁ ବିଭିନ୍ନ ପଞ୍ଚାୟତ ପରିକ୍ରମା କରିବୁ ଏବଂ ସେ ପଞ୍ଚାୟତରେ କେତେ ଉନ୍ନତି ହେଇଛି ଏବଂ ସରକାରଙ୍କର ଯେଉଁ ଜନହିତକାରୀ ଯୋଜନା ସବୁ ଅଛି କେତେ ଫଳବତୀ ହେଇଛି, ଯେଉଁ ପ୍ରାର୍ଥୀମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆଶାୟୀ ଭାବରେ ସେମାନେ କ'ଣ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଉଛନ୍ତି, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଏବଂ ଭୋଟରମାନଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା କେତେ ତାଙ୍କର ଫଳବତୀ ହେଇଛି ଯେଉଁ ଯୋଜନା ଏବଂ ଆଗକୁ କି ପ୍ରକାର ସେମାନେ ପ୍ରାର୍ଥୀ ବାଛିବେ। ତ ଏହି ପରିପ୍ରେକ୍ଷୀରେ ଆଜି ଆମେ ପହଞ୍ଚିଛୁ ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତରେ। ଆସନ୍ତୁ ମୋ ସହ ଯିବା, ଗାଁରେ ବୁଲିବା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗାଁଠୁ ସହର ଚାରିଆଡ଼େ ଚର୍ଚ୍ଚା ଏବଂ ଗାଁର ମାହୋଲ ଏବେ ସରଗରମ ହେବାରେ ଲାଗିଛି, କାହିଁକିନା ବିଭିନ୍ନ ଦଳର ବିଭିନ୍ନ ଆଶାୟୀ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତ ଏହି ପରିପ୍ରେକ୍ଷୀରେ ଆମେ ବାସ୍ତବ ସ୍ଥିତି ପରଖିବା ପାଇଁ ଆସି ପହଞ୍ଚିଲୁ ଜଳେଶ୍ୱର ବ୍ଲକର ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତରେ ଏବଂ ଆମ ସହ ବିଜେପି ସମର୍ଥିତ ଜଣେ ପ୍ରାର୍ଥୀ ଅଛନ୍ତି। ତାଙ୍କ ସହ ସିଧାସଳଖ କଥା ହେବା ଯେ ବିଗତ 5 ବର୍ଷ ଭିତରେ ନିଜ ପଞ୍ଚାୟତରେ କେତେକ ବିଭିନ୍ନ ଯୋଜନାର କାର୍ଯ୍ୟକାରୀ ହେଇଛି ଏବଂ କ'ଣ ବାକି ଅଛି, କେତେ ସୁଫଳ ମିଳିଛି ଏବଂ ସେ ଯେତେବେଳେ ନିଜେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ତାଙ୍କର ମୁଦ୍ଦା କ'ଣ ରହିବ ବା ପ୍ରସଙ୍ଗ କ'ଣ ରହିବ, ଯାହାଫଳରେ କି ଏ ଗାଁର ଭୋଟରମାନଙ୍କୁ ନିଜ ପ୍ରତି ଆକୃଷ୍ଟ କରିପାରିବେ। ସାର୍, ଆପଣଙ୍କୁ ଜେସିଏଲ୍ ଟିଭିକୁ ସ୍ୱାଗତ କରୁଛି। ସାର୍, ଆପଣ ପରିଚୟଟା ଦେବେ।
ମୁଁ ଶ୍ରୀ ମୁକୁନ୍ଦ ରଞ୍ଜନ ଜେନା, ଦକ୍ଷିଣ ପ୍ରହରାଜପୁର ଗ୍ରାମ ପଞ୍ଚାୟତ, ଦକ୍ଷିଣ ପ୍ରହରାଜପୁର।
ଆପଣ ସାର୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଯେଉଁ ସମିତି ସଭ୍ୟ ପାଇଁ, କ'ଣ କହିବେ ସାର୍, ଆପଣଙ୍କ ପଞ୍ଚାୟତରେ କେତେ ମାତ୍ରାରେ ଯେଉଁ ମୋ ସରକାର ବା ସରକାରଙ୍କର ବିଭିନ୍ନ ଯୋଜନା ସବୁ କାର୍ଯ୍ୟକାରୀ ହେଇଛି ବା ଫଳବତୀ ହେଇଛି?
5 ବର୍ଷ ମଧ୍ୟରେ ସରକାରଙ୍କର, ମୋ ସରକାରଙ୍କର ଯୋଜନାରେ ଯେଉଁମାନେ ଏଠି କ୍ଷମତାରେ ଥିଲେ ସେମାନେ ସରକାରଙ୍କ କାର୍ଯ୍ୟକ୍ରମ କରିବାରେ ବିଫଳ ହୋଇଛନ୍ତି। ଜନସାଧାରଣଙ୍କର ଗମନାଗମନ ଏବଂ ବାସସ୍ଥାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଇନ୍ଦିରା ଆବାସ ହେଉ, କୌଣସିରେ ସେମାନେ ସଫଳତା ଆଣିପାରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ବି ସାଧାରଣ ଲୋକ ଝୁମ୍ପୁଡ଼ି ପଲା ଏବଂ ପେପର ଖାଞ୍ଚିକି ଲୋକେ ରହୁଛନ୍ତି।
ତ ସାର୍, ଆପଣଙ୍କର ଏଇ ନିର୍ବାଚନର ଲୋକଙ୍କୁ ଆପଣଙ୍କ ପ୍ରତି ଆକୃଷ୍ଟ କରିବା ପାଇଁ ଆପଣଙ୍କର ପ୍ରସଙ୍ଗ କ'ଣ ରହିବ? କେଉଁ ପ୍ରସଙ୍ଗକୁ ମୁଖ୍ୟ କରିକି ଆପଣ ଲୋକଙ୍କୁ ଆପଣଙ୍କ ପ୍ରତି ଆକୃଷ୍ଟ କରିବେ?
ମୋର ମୁଖ୍ୟ ପ୍ରସଙ୍ଗ ହେଉଛି ପଞ୍ଚାୟତର ସାଧାରଣ ଜନତାଙ୍କ ପ୍ରତି ତାଙ୍କର ଦୈନନ୍ଦିନ ଜୀବନ ଜୀବିକା ଦୁଃଖ ଦୁର୍ଦିନରେ ମୁଁ ଯାଇ ଛିଡ଼ା ହେବି ଏବଂ ପଞ୍ଚାୟତ ଅଫିସ ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି, ପଞ୍ଚାୟତ କାର୍ଯ୍ୟାଳୟ, ସପ୍ତାହକୁ ଥରେ ମୋର ଗ୍ରିଭେନ୍ସ କେନ୍ଦ୍ର ମୁଁ ଖୋଲିବି ଏବଂ ପ୍ରତ୍ୟେକ ଦିନ ପଞ୍ଚାୟତ କାର୍ଯ୍ୟାଳୟ ଖୋଲା ରହିବ। ବିଗତ 5 ବର୍ଷ ମଧ୍ୟରେ ଗୋଟିଏ ଦିନ ହେଲେ ବି ପଞ୍ଚାୟତ କାର୍ଯ୍ୟାଳୟ ଖୋଲା ଯାଇନାହିଁ। ସାଧାରଣ ଜନତାଙ୍କ ଠାରୁ ଆପଣ ଏ କଥାକୁ ପ୍ରକାଶ କରି କଥାକୁ ପଚାରି ବୁଝିବେ, କୌଣସି ଜଣେ ହେଲେ କହିବେ ନାହିଁ 5 ବର୍ଷ ମଧ୍ୟରେ କେତେଥର ପଞ୍ଚାୟତ ଅଫିସ ଖୋଲା ଅଛି। ଏବଂ ମୋର ମୁଦ୍ଦା ହେଉଛି ପଞ୍ଚାୟତବାସୀଙ୍କର ଗମନାଗମନ, ଶିକ୍ଷା।
ଜଣେ ସ୍ୱାଧୀନ ପ୍ରାର୍ଥିନୀଙ୍କୁ ଆସି ଭେଟିଥିଲୁ, ଯିଏକି ଏଇ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀ ଭାବେ ସରପଞ୍ଚ ହେବା ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଜେସିଏଲ୍ ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟା ଦେବେ।
ମୁଁ ଗୀତାରାଣୀ ବେହେରା, 6 ନମ୍ବର ୱାର୍ଡ଼। ମୁଁ ସ୍ୱାଧୀନ ଭାବରେ କିଛି କାମ କରିବା ପାଇଁକିରି ସରପଞ୍ଚ ଭାବରେ ନମିନେସନ୍ ଦାଖଲ କରିଛି।
ସରପଞ୍ଚ ଭାବରେ ଆପଣ ଆଜ୍ଞା। ଆଚ୍ଛା, ବିଗତ ଯେଉଁ 6-5 ବର୍ଷ ଭିତରେ ଆପଣଙ୍କର ଯେଉଁ ସରପଞ୍ଚ ଥିଲେ ଆପଣଙ୍କ ପଞ୍ଚାୟତରେ ଡେଭଲପ୍ କରିଛନ୍ତି କି ନାହିଁ, ଉନ୍ନତି କରିଛନ୍ତି କି ନାହିଁ?
ନାହିଁ।
କରିନାହାନ୍ତି।
ନାହିଁ।
କ'ଣ କ'ଣ ବାକି ରହିଛି ବୋଲି ଆପଣ ଭାବୁଛନ୍ତି, ଯାହା ଆପଣ ଜିତିଲା ପରେ ଆପଣଙ୍କ ଦ୍ୱାରା ସେଗୁଡ଼ାକ ହେବ ବୋଲି ଆପଣ ମନସ୍ଥ କରିଛନ୍ତି?
ଯେଉଁ ମିଡ଼ିୟମ୍ କ୍ଲାସ୍ର ଲୋକ ଅଛନ୍ତି ସେମାନଙ୍କର ଯେଉଁ ବଡ଼, ମାନେ ଆମ ଗାଁ ହିସାବରେ ଯେଉଁମାନେ ଟିକିଏ ଉଚ୍ଚ ଧରଣର ଅଛନ୍ତି ସେମାନଙ୍କର କାମ ହେଇଯାଇଛି। ଯେଉଁ ମିଡ଼ିୟମ୍ କ୍ଲାସ୍ ଆଉ ତଳ କ୍ଲାସ୍ରେ ଲୋକମାନେ ଅଛନ୍ତି ସେମାନଙ୍କ ପାଖର କୌଣସି କାମ ଏତେ ପର୍ଯ୍ୟନ୍ତ ପହଞ୍ଚି ନାହିଁ।
ସରକାର ସୁବିଧା ସବୁ ପହଞ୍ଚି ପାରି
କିଛି ପହଞ୍ଚି ପାରିନାହିଁ। ଯାହା ବି ପହଞ୍ଚିଥିଲା ସେଟା ଏଇ ବଡ଼ କ୍ଲାସ୍ ପାଖରେ ରହିଯାଇଛି।
ତ ଆପଣ ଗାଁରେ ରାସ୍ତାଘାଟ ସବୁ ପକା ହେଇଯାଇଛି?
କିଛି ହେଇଛି, କିଛି ହେଇନାହିଁ। ମାନେ ବାକି ତ ଅଛି।
ଆଜ୍ଞା।
ସେଇଟା ଯଦି ଆମକୁ ସ୍ୱାଧୀନ ଭାବରେ କେହି ଚିନ୍ତାଧାରା କରିବ, ଜନସମର୍ଥନ ମିଳେ, ତେବେ ସେଇଟାକୁ ଆମର ପୂରଣ କରିବା ପାଇଁକିରି ଆମେ ଚାହୁଁଛୁ।
ଜନସମର୍ଥନ ମିଳେ,
ଆମର ଆଉ କିଛି ଆବଶ୍ୟକତା ନାହିଁ। ଏଇ ଜନସାଧାରଣଙ୍କୁ ଯେମିତି ଟିକେ ମୁହଁରେ ହସ ଆମେ ଆଣିପାରିବୁ।
ଆଜ୍ଞା। ତାମାନେ ମୋଟାମୋଟି ଭାବେ କହିବାକୁ ଗଲେ ଆପଣଙ୍କ ଗାଁରେ ସରକାରଙ୍କର ବିଭିନ୍ନ ଯୋଜନା ଯେଉଁ ଅଛି ସବୁଗୁଡ଼ାକ କାର୍ଯ୍ୟକାରୀ ଠିକ୍ସେ ହେଇପାରି ନାହିଁ।
10% କାର୍ଯ୍ୟକାରୀ ହେଇଛି, 90% ଅଛି ବାକି।
ଆଜ୍ଞା। ଏହାର କାରଣ କ'ଣ, କାହିଁ କାର୍ଯ୍ୟକାରୀ ହେଲା ନାହିଁ ବୋଲି ଆପଣ ଭାବୁଛନ୍ତି?
ସେଇଥିପାଇଁକିରି ବର୍ତ୍ତମାନ ଯେଉଁ ଦଳୀୟ ସବୁ ଭେଦଭାବ, ସେଇଟା ହିଁ ଆମକୁ ଇଏ କରିଦେଇଛି।
ଭେଦଭାବ ଯୋଗୁଁ। ଆଜ୍ଞା
ଯାହା ପାଖରେ ଲୋକ ସଂଖ୍ୟା ଅଧିକ ଅଛି, ସିଏ ଲୋକ କାମ ନେଇକିରି ଲୋକଙ୍କୁ ଦେଖେଇକିରି କାମ ନେଇଯାଇଛି, କିନ୍ତୁ ସେ ନିଜ ସ୍ୱାର୍ଥ ପାଇଁକିରି ନିଜେ ହିଁ ସବୁ ନିଜ ସାଥ କରି ରଖିଛି।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଯେଉଁମାନଙ୍କ ନାଁ ନେଇକିରି ସେ ନେଇଥିଲା, ସେମାନଙ୍କ ପାଖକୁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ଆଜ୍ଞା।
ମୋ ନାଁ ଅନ୍ନପୂର୍ଣ୍ଣା ସେଠୀ।
ସ୍ୱାମୀ ନା?
ସ୍ୱାମୀ ନାଁ ପ୍ରଫୁଲ୍ଲ ସେଠୀ।
ଘର?
ଘର ଦକ୍ଷିଣ ପ୍ରହରାଜପୁର।
ଆଚ୍ଛା, ଆପଣ ଏମିତି ଭଙ୍ଗା ଦଦରା ଘରେ କେତେ ବର୍ଷ ହେଲା ରହୁଛନ୍ତି?
ମୁଁ ଆଇଲା କତରୁ ମୁଁ ନେଖି ଚାଲିଛି, ଘର ଦଉଛନ୍ତି ଆଉ ମୁଁ ଆଇନି ଧର କେତେ ବର୍ଷ, ଆମର ଧର 50-60 ହେଇତେ ଯାଉଛି, ବୁଢ଼ାରୀ ବି ଧର 70 କାନ୍ତର ହେଇତେ ଯାଉଛି, ତେବେ ଏତେ ପଞ୍ଜା ଆମକୁ ଘର ଦଉଛନ୍ତି।
ରାସନ ପାଉଛନ୍ତି?
ହଁ, ଚାଉଳଟା ପାଇଁ।
ଭତ୍ତା ପାଉଛନ୍ତି?
ହଁ।
ଆଚ୍ଛା, ଘର ବାବଦରେ ସରପଞ୍ଚ କ'ଣ କହୁଛନ୍ତି? ତାଙ୍କୁ ଦେଖା କରିଥିଲେ?
ହଁ, ସରପଞ୍ଚ କତି କେତେ ଥର ଯାଇକି ସବୁ ସରପଞ୍ଚ କାଟିଗଲେଣି ଅଞ୍ଜନ ଫଞ୍ଜନ ସବୁ। ସେମାନେ କହିଲେ ହେଇ ଘର ଆସିଛି, ହେଇ ଘର ଆସିଛି, କିନ୍ତୁ ଟଙ୍କା ଦେଇଥାଉ। ମୋ ଟଙ୍କା ଦେଇପାରିନି। ସେଇ ଯୋଗୁରୁ ଇଏ ବୁଲା କହିଲା, ଏଇ ମଡ଼ିଆ ଯେ କହିଲା ମୋ ଆଇ ଲୋକ 20,000 ଦେଉଛି, ତୁ 10,000 ଦେବୁ।
କେତେ ପଇସା ମାଗିଲେ?
ମୁଁ କହିଲି ନା, ମୁଁ 10,000 ପାଇନି ନା 5।
ସରପଞ୍ଚ ବି ପଇସା ମାଗିଲେ? ସରପଞ୍ଚ ବି ପଇସା ମାଗିଲେ?
ହଁ, ସରପଞ୍ଚ ବି ପଇସା ମାଗିଛି। ସିଏ ଲୋକ କତୁ ନେଉଛି 10,000 20,000, ଯିଏ ଦେଇପାରୁଛି। ମୋତେ ବି କହିଛି 20 10,000 ନେବୁ।
ତ ଆପଣ ଦେଇପାରିଲେନି ଯୋଉ ଘର ହେଇପାରିଲାନି।
ନା, ମୋର ଦେଇପାରିନି, ମୋର ଘର ନେନି। ମୁଁ କେଉଁଠୁ ପାଇମି? ମୁଁ ତ ଲୋକର କାମ ଖଟୁଛି, ଖାଉଛି, ଆଉ ବୁଢ଼ାକୁ ପାଳିଛି। ମୁଁ ଘର ଯେ ଦେବ, ମୋ ଟଙ୍କାଟା ଦେଇପାରୁନି ତ।
ଏବେ ଆମେ ସେଇ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତରେ ବିଜେପି ସମର୍ଥିତ ଜଣେ ପ୍ରାର୍ଥିନୀ ଅଛନ୍ତି, ଯିଏକି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ସିଧାସଳଖ କଥା ହେବା, ସେ କ'ଣ ରଣନୀତି ପ୍ରୟୋଗ କରିବେ ତାଙ୍କ ପଞ୍ଚାୟତ ଲୋକଙ୍କୁ ତାଙ୍କ ପ୍ରତି ମୋଟିଭେଟ୍ କରିବା ପାଇଁ, ତାଙ୍କର ମୁଦ୍ଦା କ'ଣ ରହିବ ଏଇ ଇଲେକ୍ସନରେ, ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟଟା ଦେବେ।
ସାର୍, ମୁଁ ଲୀଳା ନାୟକ।
ଆଜ୍ଞା।
ସମସ୍ତଙ୍କୁ ମୋର ପ୍ରଣାମ।
ଆପଣ ସରପଞ୍ଚ ଭାବରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଜ୍ଞା।
ଆଜ୍ଞା, ତ କ'ଣ କହିବେ, ବିଗତ 5 ବର୍ଷ ଭିତରେ ଆପଣଙ୍କ ପଞ୍ଚାୟତରେ ଯେଉଁ ସରପଞ୍ଚ ଥିଲେ ତାଙ୍କ ଦ୍ୱାରା କିଛି ଉନ୍ନତି ହେଇଛି? ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ସେଗୁଡ଼ିକ କାର୍ଯ୍ୟକାରୀ ହେଇଛି ନା ବାକି ଅଛି ବୋଲି ଭାବୁଛନ୍ତି?
ତାଙ୍କ ଦ୍ୱାରା ଅଳ୍ପ କିଛି ହେଇଛି ଆଉ ଅଳ୍ପ କିଛି ବାକି ଅଛି।
ତ ସେଗୁଡ଼ା ଆପଣ ଜିତିଲା ପରେ କରିବେ। କ'ଣ କ'ଣ ସମସ୍ୟା ସବୁ ରହୁଛି ବୋଲି ଆପଣ ଭାବୁଛନ୍ତି, ହୃଦବୋଧ କରୁଛନ୍ତି, ଯାହାଫଳରେ ଆପଣ ଜିତିଲା ପରେ ସେଗୁଡ଼ିକ ଉପରେ ଅଧିକ ପ୍ରାଧାନ୍ୟ ଦେବେ?
ଆଜ୍ଞା। ପ୍ରଥମେ ହେଉଛି ସ୍ୱାସ୍ଥ୍ୟକେନ୍ଦ୍ର।
ଆଜ୍ଞା
ଆମର ଏଠି ଚିକିତ୍ସା ଭଲ ହେଉନାହିଁ, ଡାକ୍ତରଖାନା ନାହିଁ, ହାତୀଗଡ଼ ଯିବାକୁ ପଡ଼ୁଛି, ନଦୀ ବାହାରିକି ଯିବାକୁ ପଡ଼ୁଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଜଳେଶ୍ୱର।
ହଁ।
ଆଜ୍ଞା, ଆପଣଙ୍କ ଗାଁରେ ସ୍ୱାସ୍ଥ୍ୟକେନ୍ଦ୍ର ନାହିଁ ଆପଣଙ୍କ ପଞ୍ଚାୟତରେ।
ନା।
ଆଜ୍ଞା, ଆଉ ଦ୍ୱିତୀୟ କଥା କ'ଣ ରହିବ?
ଦ୍ୱିତୀୟ କଥା, ଏ ରାସ୍ତାଘାଟ ମରାମତି, ପାନୀୟ ଜଳ ସୁବିଧା
ଆଜ୍ଞା ଆଜ୍ଞା
ଏବଂ ଏଇ ଯେ ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଚାଳ ଛପର ଘର।
ଆଜ୍ଞା। ମାନେ ଆବାସ ଯୋଜନାରେ ଯେଉଁମାନେ ବାକି ଅଛନ୍ତି ସେମାନଙ୍କୁ ଆବାସ ଯୋଜନା ଯୋଗାଇ ଦେବା।
ଆଜ୍ଞା।
ଆଜ୍ଞା
ତାପରେ ଯେଉଁ ବିଧବା ଲୋକମାନେ ଭତ୍ତା ପାଉନାହାନ୍ତି, ସେମାନଙ୍କୁ ଭତ୍ତା କରିଦେବା।
ଆଜ୍ଞା ଆଜ୍ଞା। ଏମିତି ସବୁ ବିଭିନ୍ନ ଯୋଜନା ନେଇକି ଆପଣ ଚେଷ୍ଟା କରୁଛନ୍ତି ଯେ ଆପଣ ଜିତିଲା ପରେ ଏଗୁଡ଼ାକ ସବୁ ଫୁଲଫିଲ୍ କରିବେ। ତ ସାଧାରଣ ଲୋକଙ୍କୁ, ଆପଣଙ୍କ ପଞ୍ଚାୟତବାସୀଙ୍କୁ ଆପଣ କ'ଣ ଅପିଲ କରିବେ ଆମ ଚ୍ୟାନେଲ୍ ମାଧ୍ୟମରେ, ଯେ ସେମାନେ ଆପଣଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ, ଆପଣଙ୍କୁ ଜିତାନ୍ତୁ ଏବଂ ଜିତିଲା ପରେ ନିଶ୍ଚିତ ଆପଣ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବେ, ଦୁଃଖ ସୁଖର ସାଥୀ ହେବେ?
ସମସ୍ତଙ୍କୁ ଆମେ ଭଲ ପାଇବା ଦେବା।
ଆଜ୍ଞା
ସମସ୍ତଙ୍କର ଯଦି ଆଶୀର୍ବାଦ ଥିବ, ଆମେ ଜିତି ଆସିବା।
ଆଜ୍ଞା ଆଜ୍ଞା, ଧନ୍ୟବାଦ। ସହ ସେଇ ଦକ୍ଷିଣପୁର ଗ୍ରାମ ପଞ୍ଚାୟତର ଗୁଆଗଡ଼ିଆ ଗ୍ରାମର ଜଣେ ଯୁବ ଚାଷୀ ଅଛନ୍ତି, ଯିଏକି ନିଜ ବାଡ଼ିରେ ବିଭିନ୍ନ କିସମର ବାଇଗଣ ଗଛ ଲଗେଇଛନ୍ତି। ତାଙ୍କ ସହ ସିଧାସଳଖ କଥା ହେବା। ଭାଇ, ଆପଣଙ୍କୁ ଜେସିଏଲ୍ ଟିଭିକୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟଟା ଦିଅନ୍ତୁ।
ତାପସ ମାହାନା, ଗୁଆଗଡ଼ିଆ।
ଗୁଆଗଡ଼ିଆ ଘର। ଏଇଟା ଆପଣଙ୍କ ନିଜ ବାଡ଼ି?
ଆଜ୍ଞା, ନିଜ ବାଡ଼ି ନୁହଁ, ଲୋକ ପାଖରୁ ନେଇକି ଚାଷ କରୁଛି ଆଉ।
ଏଠି ଆପଣ? ଆଜ୍ଞା, ଏ ବାଇଗଣ ଚାଷ କରୁଛନ୍ତି।
ଆଜ୍ଞା।
କେବଳ ବାଇଗଣ ଲଗେଇଛନ୍ତି ନା ଆଉ କ'ଣ ଲଗେଇଛନ୍ତି?
ନା, ଏଟାରେ ବାଇଗଣ ଲଗେଇଛି, ଆର ବାଡ଼ିରେ ଗୋଟେ କାକୁଡ଼ି ଲାଗିଛି।
ଆଚ୍ଛା, କେତେ ଜମି ଆପଣ ବାଇଗଣ ଲଗେଇଛନ୍ତି?
ଏଇଟା 30-40 ଡିସିମିଲ ଜାଗାରେ ଗୋଟେ ବାଇଗଣ ଲାଗିଛି, ସେଇଠି ଗୋଟେ 20 ଡିସିମିଲ ପାଖାପାଖି କାକୁଡ଼ି ଲାଗିଛି।
ଆଜ୍ଞା, ତ 30 ଡିସିମିଲ ଜାଗାରେ ବାଇଗଣ ଲଗେଇଲେ କେତେ ପଇସା ଖର୍ଚ୍ଚ ହୁଏ? ଗୋଟେ କେତେ ମାସ ଭିତରେ କେତେ ପଇସା ଆସେ?
ଆମର ଖର୍ଚ୍ଚ କହିଲେ 20-25 ହଜାର ଟଙ୍କା ଖର୍ଚ୍ଚ ହେଉଛି।
କ୍ୟାମେରା। ଆଜ୍ଞା।
ଅମଳ ବେଳକୁ ଯାହା ଯେମିତି 40-50 ଏମିତି ଆସୁଛି ଆଉ।
ତ ଲାଭ ବାହାରୁଛି, 10-30 ହଜାର ବାହାରୁଛି?
ହଁ, ନିହାତି ବାହାରୁଛି।
ତ ୟା ଭିତରେ ପୁଣି କ୍ଷତି ହେବାର ସମ୍ଭାବନା ଅଛି?
କ୍ଷତି ଏଇ ବର୍ଷା ଆଉ ବର୍ତ୍ତମାନ କ'ଣ କହିଲେ ଟିକେ ପୋକ ଅଧିକା ଲାଗୁଛି।
ଆଜ୍ଞା। ମାଙ୍କଡ଼ ଉପଦ୍ରବ?
ହଁ, ମାଙ୍କଡ଼ ତ ପ୍ରବଳ ଏପଟେ।
ଆସୁଛି। ଯଦି ପାଗ ଠିକ୍ ହେଲା ବା ମାଙ୍କଡ଼ ଉପଦ୍ରବରୁ ବା ପୋକ ଦାଉରୁ ଫସଲକୁ ରକ୍ଷା କରାଯାଇ ପାରୁଛି, ତେବେ ନିଶ୍ଚିତ 10-30 ହଜାର ଟଙ୍କା ଆଜ୍ଞା।
10-30 ହଜାର ଟଙ୍କା ଆସିବ।
ତ ଆପଣ ୟା ପୂର୍ବରୁ କ'ଣ କରୁଥିଲେ?
ବାହାରେ ହାଇଦ୍ରାବାଦରେ ରହି କାମ କରୁଥିଲେ। ହାଇଦ୍ରାବାଦ ଲକଡାଉନ ଭିତରେ ଯାଇ ହେଉନି ଏବେ।
କରୋନା ଯୋଗୁଁ କାମ ବନ୍ଦ ହେଇଗଲା ପରେ ଏଠି ଆସି କରୁଛନ୍ତି।
ବାସ୍ ବାସ୍, ଚାଷବାସ କରୁଛି ଆଉ।
ଆଜ୍ଞା। ତ ଯୁବ ସମାଜକୁ ଆପଣ କ'ଣ ମେସେଜ ଦେବେ, କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ କି ଚାକିରି ପଛରେ ଘୁରୁଛନ୍ତି ବା?
ମୁଁ ଯେଉଁମାନେ ଚାକିରି ପଛରେ ଘୁରୁଛନ୍ତି, ସେମାନଙ୍କର ବେକାର ଚାକିରି ପଛରେ ଘୁରିବା ପରେ ମନା କରୁନି ଚାକିରି ପଛରେ ଘୁରନି ବୋଲି।
ଆଜ୍ଞା,
ବାକି ଯଦି ତୁମ ପାଖରେ ସଠିକ୍ ଟାଇମ୍ ଅଛି, ବାକି ଭଲ ଇଏ ଅଛି, ସୁଯୋଗ ଅଛି, ଆପଣ ଚାଷବାସ କରିବି କିଛି ପଇସା ରୋଜଗାର କରିପାରିବେ।
ସୁବିଧା ସୁଯୋଗ ଅଛି। ଆପଣ ପାଠ ଭାଇ, ଆପଣ ପରିଚୟଟା ଦେବେ।
ଗୁଆଗଡ଼ିଆ, ପିଣ୍ଟୁ ବାରିକ।
ଆଜ୍ଞା। ଆପଣ ଏଇଠି ସେଲୁନ୍ କରିକି ଚଳୁଛନ୍ତି?
ଚଳୁଛନ୍ତି।
କେତେ ବର୍ଷ ହେଲା ଏଠି ସେଲୁନ୍ କଲେଣି?
ହଁ, 3-4 ବର୍ଷ ହେଲା।
4 ବର୍ଷ ହେଲା ସେଲୁନ୍ କଲେଣି। ଆଚ୍ଛା, ଆପଣଙ୍କର ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ସବୁ ରହିଛି, ସେ ଯୋଜନା ଗୁଡ଼ାକ ଆପଣଙ୍କ ପଞ୍ଚାୟତରେ, ଦକ୍ଷିଣ ଗ୍ରାମ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତରେ କେତେ ମାତ୍ରାରେ କାର୍ଯ୍ୟକାରୀ ହେଇଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା। ହଁ, ହେଇଛି, କିଛି ହେଇଛି, ଆଉ ଅଛି ବାକି ବି ବହୁତ ଅଛି।
ଆଜ୍ଞା।
ବୁଝିଲେ, ଗରିବ ଦୁଃଖୀ ବି ପ୍ରବଳ ଅଛନ୍ତି।
ଆଜ୍ଞା।
ସେଇଟା ଦେଖିବେ ଆଉ।
ତ ଆପଣଙ୍କ ଚିନ୍ତାଧାରାରେ, ଆପଣଙ୍କ ଭାବନାରେ ସରକାରୀ ଯୋଜନା ଗୁଡ଼ାକ ସବୁ ବାସ୍ତବ ଭାବରେ ଆପଣଙ୍କ ପଞ୍ଚାୟତରେ କାର୍ଯ୍ୟକାରୀ ହେଉଛି କି ନାହିଁ?
ସାର୍। ହଁ, ହେଉଛି, କମ୍ ବେଶୀ କମ୍ ବେଶୀ ଚାଲିଛି ଏବେ ଆଉ।
ଆଜ୍ଞା। ବିଗତ 5 ବର୍ଷ ଯେଉଁ ସରପଞ୍ଚ ଥିଲେ, ତାଙ୍କ କାର୍ଯ୍ୟରେ ଆପଣ ସନ୍ତୁଷ୍ଟ?
ସନ୍ତୁଷ୍ଟ, ଅସନ୍ତୁଷ୍ଟ ବି ଅଛି।
ଆଜ୍ଞା। କିଛି ମାତ୍ରାରେ କରୁଛନ୍ତି, କିଛି ମାତ୍ରାରେ ହେଇନାହିଁ।
କରି ହେଇନାହିଁ।
ଆଜ୍ଞା। ତ ଆଉ କ'ଣ କ'ଣ ବାକି ରହିଛି ବୋଲି ଆପଣ ଭାବୁଛନ୍ତି, ଯେଉଁଗୁଡ଼ାକ କି ହେବା ଦରକାର ବୋଲି ଆପଣଙ୍କ ଚିନ୍ତାରେ?
ଆହୁରି ଅଛି, ବହୁତ ଅଛି। ଗରିବ ଦୁଃଖୀ ମାନଙ୍କର କିଛି ହେଇନାହିଁ, ପାଇଖାନା ବି କିଛି ହେଇନି, ଘର ବି କିଛି ହେଇନି।
ଆଜ୍ଞା।
10,000 ଲେଖା ମାଗୁଛନ୍ତି ସରପଞ୍ଚ।
ସରପଞ୍ଚ ମାଗୁଛନ୍ତି?
ଆଉ ମାଗିବେନି ନା? ଏବେ ଇନ୍ଦିରାବାସ ଆସିଲେ ସେ କହିଲେ ଆମେ 500 500 ଟଙ୍କା ଦେଇଛୁ, ତୁମେ 5,000 ଦିଅ ବା 10,000 ଦିଅ, ଦେନେ ଘର ଫର ଏଇ।
ତାମାନେ ଆବାସ ଯୋଜନାରେ ଘର କରେଇଦେବା ପାଇଁ ସରପଞ୍ଚ ପଇସା ମାଗୁଛନ୍ତି। ଆପଣ ଘର ପାଇଛନ୍ତି?
ଆଜ୍ଞା। ନା, ମୁଁ ପାଇନି।
କାହିଁକି ପାଇନାହାନ୍ତି? କ'ଣ ପାଇଁ?
ଅଛି, ଆମେ ସିରିଏଲ୍ ଅଛି। ଏବା ତାର କିସ କହୁଛନ୍ତି ଦେଖି।
ଆପଣଙ୍କୁ ମଧ୍ୟ ପଇସା ମାଗିଛନ୍ତି?
ନା, ପଇସା ତ ହଁ ମାଗିଛନ୍ତି। ସେ ଇଏ ଆମର ଗୋପାଳ ଏକା ମାଗିଛନ୍ତି।
ଗୋପାଳ କିଏ?
ସେ ମାଗୁଣିଆପଡ଼ା।
ସେ କ'ଣ କରନ୍ତି?
ସେ ଭିଏର, ହଁ।
GRS ଅଛନ୍ତି ଆପଣ ପଞ୍ଚାୟତ, ସେ ପଇସା ମାଗୁଛନ୍ତି ଯେ ଦେଲେ ଆପଣଙ୍କୁ ଆବାସ କରାଇ ଦିଆଯିବ।
GRS। ହଁ ହଁ, ନା, 5,000 10,000 ଦିଅ ଦେନେ ଆବାସ କରାଯିବ।
ସରପଞ୍ଚ ମଧ୍ୟ ସାମିଲ ଅଛନ୍ତି?
ସାମିଲ ଅଛେ, ତା ଭିତରେ ଥିବେନି ନା, ତାଙ୍କ ସାଙ୍ଗରେ ବି ଥିବେ।
ଆଜ୍ଞା। ନା, ସରପଞ୍ଚ ଆପଣଙ୍କୁ ମାଗିଥିଲେ କି?
ନା, ମୋତେ ଡାଇରେକ୍ଟ କହିନାହାନ୍ତି, ସେଇମାନେ ମାଗିଛନ୍ତି।
କିନ୍ତୁ GRS ମାଗୁଛନ୍ତି। ତାଙ୍କ ନାଁଟା କ'ଣ କହିଲେ?
ହଁ, ଯିଏ ତାଙ୍କ ନାଁଟା ଗୋପାଳ।
GRS ଗୋପାଳ,
ଗୋପାଳ କିସ ଟାଇଟେଲଟା? ଘୋଷ, ଘୋଷ।
ଗୋପାଳ ଘୋଷ।
ଆଜ୍ଞା, ହଁ।
ସେ ମାଗୁଛନ୍ତି ପଇସା। ଏବେ ଆମ ସହ ସେଇ ଦକ୍ଷିଣ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ଯିଏକି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହ କଥା ହେବା। ମ୍ୟାଡ଼ାମ, ଆପଣଙ୍କୁ JCL ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟା ଦେବେ।
ଶ୍ରୀମତୀ କ୍ରିଷ୍ଣା ମାହାଲ, ଲକ୍ଷ୍ମୀ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ପ୍ରାର୍ଥିନୀ ଅଟେ ସାର୍।
ଆପଣ ସରପଞ୍ଚ ପ୍ରାର୍ଥିନୀ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଜ୍ଞା ସାର୍।
ଆଜ୍ଞା। ତ ଆପଣଙ୍କର ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବିଗତ 5 ବର୍ଷ ଭିତରେ ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି, ଆପଣଙ୍କ ପଞ୍ଚାୟତରେ ସେ ଯୋଜନା ଗୁଡ଼ିକ କେତେ ମାତ୍ରାରେ କାର୍ଯ୍ୟକାରୀ ହେଇଛି ବୋଲି ଆପଣ ଭାବୁଛନ୍ତି?
ହେଇନାହିଁ ଆଦୌ।
ଠିକ୍ସେ ହେଇନାହିଁ।
ନା।
ତ ଆପଣଙ୍କର ମୁଦ୍ଦା କ'ଣ ରହିବ, ଆପଣଙ୍କ ପ୍ରସଙ୍ଗ କ'ଣ ରହିବ ଏ ନିର୍ବାଚନକୁ ଜିତିବା ପାଇଁ? ଆପଣ କ'ଣ ଲୋକଙ୍କୁ ପ୍ରତିଶ୍ରୁତି ଦେବେ?
ପ୍ରତିଶ୍ରୁତି ଦେବି, ମୋତେ ଜନସାଧାରଣ ମାନେ ଜିତେଇଲେ ମୁଁ ଜିତିଲା ପରେ ସେ କାମ ଗୁଡ଼ିକ ଅଧୁରା ଅଛି, ମୁଁ ସମ୍ପୂର୍ଣ୍ଣ କରିବି।
ଯେଉଁ ଅଧୁରା କାମ ଗୁଡ଼ାକ ସମ୍ପୂର୍ଣ୍ଣ କରିବେ। ଆଜ୍ଞା। ତ ଆପଣ କାହିଁକି ଏମିତି ରାଜନୀତିକୁ ମନ ବଳେଇଲେ, ତା ଭିତରେ କାରଣ କ'ଣ ରହିଛି?
ଜନସେବା ପାଇଁ, ସେବା କରିବା ପାଇଁ ଓହ୍ଲେଇଲି।
ଜନସାଧାରଣଙ୍କ ସେବା କରିବା ପାଇଁ ଆପଣ ରାଜନୀତିକୁ, ଆପଣ ସମୟ ଠିକ୍ସେ ଦେଇପାରିବେ?
ଆଜ୍ଞା ସାର୍।
ଆଜ୍ଞା। ତ ଆପଣ ଲୋକଙ୍କ ସୁଖ ଦୁଃଖ ଭଲ ମନ୍ଦରେ ସାଥୀ ହେଇପାରିବେ?
ଆଜ୍ଞା ସାର୍।
ଆଜ୍ଞା। ତ ଆପଣଙ୍କ ଗାଁରେ ମୁଖ୍ୟ ଅଭାବ କେଉଁଟା ରହୁଛି ବୋଲି ଆପଣ ଭାବୁଛନ୍ତି ଆପଣଙ୍କ ପଞ୍ଚାୟତରେ, ଯେଉଁଟା ପାଇଁକି ଲୋକ ଅଧିକ ମାତ୍ରାରେ ହଇରାଣ ହେଉଛନ୍ତି?
ସୁବର୍ଣ୍ଣରେଖା ବ୍ରିଜ୍।
ସୁବର୍ଣ୍ଣରେଖା ବ୍ରିଜ୍, ସେଟା ତ ସରକାରଙ୍କ ତରଫରୁ ହେବ ବୋଲିକି ଗୋଟେ କ'ଣ ଗ୍ରୀନ୍ ସିଗ୍ନାଲ ଆସିଗଲାନି, ତା ରୋଡ଼ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେଇଗଲାନି।
ଆଜ୍ଞା ସାର୍।
ଆଜ୍ଞା। ଆପଣ ମଧ୍ୟ ଡିମାଣ୍ଡ କରୁଛନ୍ତି ଯେ ଯଥାଶୀଘ୍ର ସୁବର୍ଣ୍ଣରେଖା ପୋଲ ତିଆରି ହେଉ।
ହଁ, ତିଆରି ହଉ।
ଆଜ୍ଞା। ଆଉ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣଙ୍କ ପଞ୍ଚାୟତର କେତେ ସୁବିଧା ରହିଛି?
କିଛି ନାହିଁ ସାର୍, କିଛି ନାହିଁ।
ଆଜ୍ଞା। ସେ କ୍ଷେତ୍ରରେ ଆପଣ କ'ଣ ପଦକ୍ଷେପ ନେଇପାରିବେ ବୋଲି ଭାବୁଛନ୍ତି ଯଦି ଜିତନ୍ତି?
ପ୍ରାଥମିକ ଚିକିତ୍ସାଳୟ ଇଚ୍ଛା ଆଜ୍ଞା।
କରିବା ପାଇଁ ଆପଣ ଗୋଟେ ପଦକ୍ଷେପ ନେବେ। ଧନ୍ୟବାଦ ଭାଇ। ଆପଣଙ୍କୁ JCL ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟା ଦେବେ।
ମୁଁ ହେଉଛି ରମାକାନ୍ତ ବେହେରା, ଦକ୍ଷିଣ ପ୍ରହରାଜପୁର ଗ୍ରାମବାସୀ ଅଟେ।
କ'ଣ କହିବେ, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇକି ପ୍ରତ୍ୟେକ ଗାଁ ସରଗରମ ହେବାରେ ଲାଗିଛି। ନିର୍ବାଚନକୁ ନେଇ ଗୋଟେ ଅଲଗା ମାହୋଲ ସୃଷ୍ଟି ହେଇଛି। ଏ କ୍ଷେତ୍ରରେ ଆପଣଙ୍କ ଗାଁର ଯେଉଁ ନିର୍ବାଚନୀ ଉଷ୍ଣତା କେତେ ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ନିର୍ବାଚନ ଭୋଟର
ତାର ପ୍ରକ୍ରିୟାଟା କେତେ ଜୋର ଚାଲିଛି ଲୋକଙ୍କ ଭିତରେ?
ପ୍ରକ୍ରିୟା ଜୋରଦାର ଚାଲିଛି ସାର୍।
ଆଜ୍ଞା।
ପ୍ରକୃତରେ ଇଲେକ୍ସନକୁ ଲକ୍ଷ୍ୟ ରଖି ଯେଉଁ ପ୍ରକାର ସବୁ କ୍ୟାଣ୍ଡିଡେଟ୍ ବାହାରିଛନ୍ତି, ପ୍ରତ୍ୟେକ ଦଳରୁ 2 ଜଣ 3 ଜଣ ଲେଖା ଆଶାୟୀ ପ୍ରାର୍ଥୀ ସବୁ ଆମର କେମିତି ସେମାନେ ଜିତିବେ ସେଇ ଆଶାୟୀ ନେଇକି ପ୍ରବଳ ମାତ୍ରାରେ ସବୁ ନମିନେସନ୍ ଦାଖଲ କରିକି ସେମାନେ ଆଶାୟୀ ପ୍ରାର୍ଥୀ ହେବା ପାଇଁ ଇଚ୍ଛୁକ ଅଛନ୍ତି।
ସାର୍, କ'ଣ କହିବେ, ବିଗତ 5 ବର୍ଷ ଭିତରେ ଆପଣଙ୍କର ଯେଉଁ ସରପଞ୍ଚ ଥିଲେ, ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ଜନହିତକାରୀ ଯୋଜନା, କେତେ ମାତ୍ରାରେ ଆପଣଙ୍କ ପଞ୍ଚାୟତରେ ସଫଳ ହେଇଛି ବୋଲି ଆପଣ ଭାବୁଛନ୍ତି?
ଆମେ ଯାହା ଜାଣିଛୁ, ପ୍ରାୟ ପଞ୍ଚାୟତର କୌଣସି ମାତ୍ରାରେ ସଫଳ ହେଇନାହିଁ। ଏବେ ବି ଆମେ ଯାହା ଶୁଣୁଛୁ, ପଞ୍ଚାୟତର ଫଣ୍ଡରୁ ଆହୁରି ମଧ୍ୟ 82 ଲକ୍ଷ ଟଙ୍କା ଆହୁରି କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଲାନି, କୌଣସି କାମ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ।
କ'ଣ ପାଇଁ, ଏହାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ଏହାର କାରଣ ସେ ସରପଞ୍ଚମାନଙ୍କର ଯେଉଁ ସବୁ ଆଗରୁ ପ୍ରତିନିଧିମାନେ ଥିଲେ ସେମାନେ ଜାଣିଥିବେ, ଆମେ ଆଉ କେମିତି ଜାଣିବା ସେ ବିଷୟରେ। ତେଣୁ
ଯେଉଁ ସରପଞ୍ଚ ଥିଲେ ତାଙ୍କ କାର୍ଯ୍ୟକଳାପରେ ଆପଣ କେତେ ମାତ୍ରାରେ ସନ୍ତୁଷ୍ଟ?
ଆମେ ସେଥିରେ ଟୋଟାଲ ସନ୍ତୁଷ୍ଟ ନୁହେଁ। ଆମେ ତାଙ୍କର କାର୍ଯ୍ୟକଳାପରେ ଟୋଟାଲ ସନ୍ତୁଷ୍ଟ ନୁହେଁ।
ତ ଏଥର ଆପଣ କି ପ୍ରକାର ପ୍ରାର୍ଥୀକୁ ଚୟନ କରିବେ ବୋଲି ଭାବିଛନ୍ତି?
ଆମେ ଭାବିଛେ ଯେ ପ୍ରକୃତର ଜଣେ ପ୍ରତିନିଧିକି ଆମେ ବାଛିବା, ଯିଏକି ଲୋକମାନଙ୍କର ସୁଖ ଦୁଃଖର ସାଥୀ, ସବୁ କଥାରେ ସେମାନେ ଟାଇମ୍ ଅନୁସାରେ ସୁବିଧା ଅନୁସାରେ ସେମାନେ ସମୟ ଦେଇପାରିବେ। ଏବଂ ଆମର ଯେଉଁ ସବୁ ପଞ୍ଚାୟତର ଯେଉଁ କାମ ଗୁଡ଼ାକ ଏବେ ବି ସୁଦ୍ଧା ବହୁତ କାମ ଆମେ ବାକି ରହିଛି, ଯାହାକି ସୁବର୍ଣ୍ଣରେଖା ନଦୀର ବ୍ରିଜ୍ ଗୋଟେ ଆମର ଆଶାର ଗୋଟେ ରହିଛି, ଯାହାକି ଆମେ ଏଠି ହଜାର ହଜାର ଲୋକ ଆମେ ବହୁତ ଅଶାନ୍ତିରେ ଯିବା ଆସିବା ସବୁଥିରେ ଗମନାଗମନ ମଧ୍ୟ ପ୍ରତିବନ୍ଧ ସୃଷ୍ଟି କରୁଛୁ। ତାପରେ ଆମର ଗୋଟେ ଡାକ୍ତରଖାନା ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ଏଠି ଅଚଳ ଅବସ୍ଥାରେ ପଡ଼ିଛି। ଲୋକମାନେ ନଦୀ ଡଙ୍ଗା ପାରିକି ଯିବା ପାଇଁ ମଧ୍ୟ ସେ ମଧ୍ୟ ବହୁତ ସେମାନେ ଅବହେଳାରେ ରହୁଛନ୍ତି। ଏବଂ ଆମର RI office ଗୋଟେ ମଧ୍ୟ ଏଠି ସମ୍ପୂର୍ଣ୍ଣ ଭାବେ ପ୍ରୟୋଜନ, ସେ ମଧ୍ୟ ଲୋକମାନଙ୍କର ସୁବିଧା ନାହିଁ। ତେଣୁ ଆମେ ଏବେ ବହୁତ ପଛରେ ଅଛୁ।
ତ କ'ଣ କହିବେ, ମାନେ ଯେଉଁ ଆଶାୟୀ ପ୍ରାର୍ଥୀମାନଙ୍କୁ କ'ଣ କହିବେ, ଆପଣଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ ଆପଣଙ୍କର କ'ଣ ଦାବି ରହିବ?
ଆମେ ଦାବି ସୁବର୍ଣ୍ଣରେଖାର ବ୍ରିଜ୍ କେମିତି ହେବ, RI office ଗୋଟେ ହେଲେ ଆମେ ସେ ମଧ୍ୟ ସଫଳ ପାଇବୁ, ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ଗୋଟେ ହେଲେ ସେ ମଧ୍ୟ ସଫଳ ପାଇବୁ। ଏବଂ ବହୁତ ଗୁଡ଼ିଏ କାମ ମଧ୍ୟ ଆହୁରି ପାଣି ସୁବିଧା ମଧ୍ୟ ସେମିତି ବହୁତ ଜାଗାର କଳ ସବୁ ଅଚଳ ହୋଇପଡ଼ିଛି, ସେଗୁଡ଼ାକ କେମିତି ଆମେ ଇଏ କରିବୁ, ଏଇସବୁ ଆଶାୟୀ ନେଇକି ଆମେ ସବୁ ନୂଆ ପ୍ରତିନିଧିମାନଙ୍କୁ ସଚେତନ କରିବୁ।
ମୋଟାମୋଟି ଭାବେ କହିବାକୁ ଗଲେ ଯେ ପ୍ରାର୍ଥୀ ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିପାରିବ ପଞ୍ଚାୟତବାସୀଙ୍କର, ତାକୁ ଆପଣ ନେତା ରୂପେ ବାଛିବେ।
ଆଜ୍ଞା।
ଧନ୍ୟବାଦ ସାର୍।